ଶାନ୍ତି। 13/5/2024। ଅମୃତ ସନ୍ତାନଗଣ, ତୁମେମାନେ ଏଠାକୁ ମନୁଷ୍ୟରୁ ଦେବତା ହେବାର ଟ୍ୟୁସନ୍ ହେବା ପାଇଁ ଆସିଛ। କଉଡ଼ିରୁ ହୀରା ହେଉଛ। ପ୍ରଶ୍ନ, ତୁମମାନଙ୍କୁ ଏହି ପାଠପଢ଼ାରେ କୌଣସି ଖର୍ଚ୍ଚ ଲାଗୁନାହିଁ କାହିଁକି? କାହିଁକି ନା ତୁମର ପିତା ହିଁ ଶିକ୍ଷକ ଅଟନ୍ତି। ପିତା ସନ୍ତାନମାନଙ୍କ ଠାରୁ ଖର୍ଚ୍ଚ କିପରି ନେବେ? ତୁମେମାନେ ବାବାଙ୍କର ସନ୍ତାନ ହୋଇଗଲ, ବାବାଙ୍କ କୋଳକୁ ଆସିଗଲ, ତେଣୁ ବର୍ଷା ଅର୍ଥାତ୍ ସମ୍ପତ୍ତିର ହକଦାର ହୋଇଗଲ। ତୁମେ ପିଲାମାନେ ବିନା ଖର୍ଚ୍ଚରେ କଉଡ଼ିରୁ ହୀରା ତୁଲ୍ୟ ହେବା ଦେବତା ହେଉଛ। ଭକ୍ତିରେ ତୀର୍ଥକୁ ଗଲେ, ଦାନ ପୁଣ୍ୟ କଲେ ଖର୍ଚ୍ଚ ହିଁ ଖର୍ଚ୍ଚ ହୋଇଥାଏ। ଏଠାରେ ତ ବାବା ସନ୍ତାନମାନଙ୍କୁ ରାଜତ୍ୱ ଦେଉଛନ୍ତି, ସମସ୍ତ ସମ୍ପତ୍ତି ମାଗଣାରେ ଦେଉଛନ୍ତି। କେବଳ ପବିତ୍ର ହୁଅ ଏବଂ ସମ୍ପତ୍ତି ନିଅ। ଓମ୍ ଶାନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆମେ ହେଉଛେ ଈଶ୍ୱରୀୟ ବିଦ୍ୟାର୍ଥୀ। ତେବେ ବାବାଙ୍କର ବିଦ୍ୟାର୍ଥୀମାନେ କ'ଣ ସବୁ ପଢୁଛ? ଆମେ ମନୁଷ୍ୟର ଦେବତା ହେବା ପାଇଁ ଟ୍ୟୁସନ୍ ହେଉଛୁ। ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ନିକଟରେ ଟ୍ୟୁସନ୍ ହେଉଛୁ। ଏବେ ବୁଝିଗଲୁ ଯେ ଜନ୍ମ ଜନ୍ମାନ୍ତର ନିଜକୁ ଦେହ ବୋଲି ଭାବୁଥିଲୁ, ଆତ୍ମା ନୁହେଁ। ଲୌକିକ ପିତା ଟ୍ୟୁସନ୍ ପାଇଁ ଅନ୍ୟ ସ୍ଥାନକୁ ପଠାଇଥାନ୍ତି ଏବଂ ଓ ସଦ୍ଗତି ପାଇଁ ଅନ୍ୟ ସ୍ଥାନକୁ ପଠାଇଥାନ୍ତି। ବାପା ବୁଢ଼ା ହୋଇଗଲେ ତାଙ୍କୁ ବାନପ୍ରସ୍ଥ ନେବା ପାଇଁ ଇଚ୍ଛା ହୋଇଥାଏ, କିନ୍ତୁ ବାସ୍ତବରେ ବାନପ୍ରସ୍ଥର ଅର୍ଥକୁ ତ କେହି ବି ଜାଣିନାହାନ୍ତି। ବାଣୀରୁ ଉର୍ଦ୍ଧ୍ୱକୁ ଆମେ କିପରି ଯାଇପାରିବୁ ବୁଝିପାରି ନାହାନ୍ତି। ଏବେ ତ ଆମେ ପତିତ ହୋଇଯାଇଛୁ। ଯେଉଁଠାରୁ ଆମେ ଆତ୍ମାମାନେ ଆସିଛୁ ସେଠାରେ ସମସ୍ତେ ପବିତ୍ର ଥିଲୁ। ଏଠାକୁ ଆସି ଅଭିନୟ କରି କରି ପତିତ ହୋଇଯାଇଛୁ। ଏବେ ପୁଣି କିଏ ପବିତ୍ର କରିବ? ଡାକୁଛନ୍ତି, ହେ ପତିତ ପାବନ ଆସ। ଗୁରୁମାନଙ୍କୁ ତ କେହି ପତିତ ପାବନ ବୋଲି କହିପାରିବେ ନାହିଁ। ଗୁରୁ କଲେ ମଧ୍ୟ ଯଦି ଜଣଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ହେଉନାହିଁ, ତେବେ ପରଖିଥାନ୍ତି, ଏଭଳି କୌଣସି ଗୁରୁ ମିଳିଯାଆନ୍ତୁ ଯିଏ ଆମକୁ ନିଜର ଘର ଅଥବା ବାନପ୍ରସ୍ଥ ଅବସ୍ଥାରେ ପହଞ୍ଚାଇ ପାରିବେ। ଏଥିପାଇଁ ବହୁତ ଉପାୟମାନ ରଚନା କରିଥାନ୍ତି। ଯଦି କେଉଁଠୁ ଶୁଣିଲେ ଯଦି ଅମୁକ ବ୍ୟକ୍ତିଙ୍କର ବହୁତ ମହିମା ରହିଛି, ତେବେ ସେଠାକୁ ଯାଇଥାନ୍ତି। ଯେଉଁମାନେ ଏହି କଳ୍ପବୃକ୍ଷର ଚାରା ଅଟନ୍ତି, ତାଙ୍କୁ ହିଁ ତୁମର ଜ୍ଞାନର ତୀର ଲାଗିଥାଏ। ବୁଝିଯାଆନ୍ତି ଏହା କେତେ ସ୍ପଷ୍ଟ କଥା। ତେବେ ନିଶ୍ଚିତ ରୂପରେ ତୁମେ ବାନପ୍ରସ୍ଥ ଅବସ୍ଥାକୁ ପ୍ରାପ୍ତ କରୁଛ ନା? ଏହା କୌଣସି ବଡ଼ କଥା ନୁହେଁ। ଶିକ୍ଷକଙ୍କ ପାଇଁ ସ୍କୁଲରେ ପାଠ ପଢ଼ାଇବା କୌଣସି ବଡ଼ କଥା ନୁହେଁ। ଭକ୍ତମାନଙ୍କୁ କ'ଣ ଆବଶ୍ୟକ ଏହା ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମେ ପିଲାମାନେ ଏଇ ଡ୍ରାମାର ଚକ୍ରକୁ ଭଲ ଭାବରେ ବୁଝିଗଲଣି। ତୁମେ ପିଲାମାନେ ବୁଝୁଛ ଯେ ନିଶ୍ଚିତ ରୂପରେ ବାବା ହିଁ ସମ୍ପତ୍ତି ଦେଇଥିଲେ, ଯାହାକି ତୁମେମାନେ ପୁନର୍ବାର ଦେଉଛନ୍ତି। ପୁଣି ଆମେ ସେହି ଅବସ୍ଥାକୁ ଆସିଯିବୁ। ତାହା ତ ତୁମେ ସନ୍ତାନମାନେ ହିଁ ବୁଝୁଛ। ପ୍ରଥମ ମୁଖ୍ୟ କଥା ହେଲା ପବିତ୍ର ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଲୌକିକ ପିତାଙ୍କ କଥା ତ ସମସ୍ତଙ୍କର ମନେ ଥାଏ, ପାରଲୌକିକ ପିତାଙ୍କୁ ତ କେହି ଜାଣିନଥାନ୍ତି। ଏବେ ତୁମେ ଅନୁଭବ କରୁଛ ଯେ ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଇବା ସହଜରୁ ସହଜ ମଧ୍ୟ ତ କଷ୍ଟରୁ କଷ୍ଟସାଧ୍ୟ ମଧ୍ୟ ଅଟେ। ଆତ୍ମା ବହୁତ ସୂକ୍ଷ୍ମ ତାରକା ସଦୃଶ ଅଟେ। ବାବା ମଧ୍ୟ ତାରକା ସଦୃଶ ଅଟନ୍ତି। ସେ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଏବଂ ଇଏ ସମ୍ପୂର୍ଣ୍ଣ ପବିତ୍ର। ସମ୍ପୂର୍ଣ୍ଣ ପବିତ୍ରତାର ଆତ୍ମାର ସଙ୍ଗ ହିଁ ଉଦ୍ଧାର କରେ। ସେ କେବଳ ଜଣେ ହିଁ ଅଟନ୍ତି, ଯାହାଙ୍କର ସଙ୍ଗରୁ ହିଁ ମିଳିପାରିବ। ସଙ୍ଗ ତ ନିଶ୍ଚିତ ରୂପେ ଆବଶ୍ୟକ। ପୁଣି ପାଞ୍ଚ ବିକାର ରୂପୀ ରାବଣର କୁସଙ୍ଗ ମଧ୍ୟ ମିଳୁଛି। ତାଙ୍କୁ କୁହାଯାଉଛି ରାବଣ ସମ୍ପ୍ରଦାୟ। ତୁମେ ଏବେ ରାମ ସମ୍ପ୍ରଦାୟ ହେଉଛ। ତୁମ ରାମ ସମ୍ପ୍ରଦାୟ ହୋଇଗଲେ ପୁଣି ଏଇ ରାବଣ ସମ୍ପ୍ରଦାୟ ଆଉ ରହିବ ନାହିଁ। ଏହି ଜ୍ଞାନ ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଭଗବାନଙ୍କୁ ହିଁ ରାମ କୁହାଯିବ। ଭଗବାନ ହିଁ ଆସି ରାମରାଜ୍ୟ ସ୍ଥାପନ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟବଂଶୀ ରାଜ୍ୟ ସ୍ଥାପନ କରୁଛନ୍ତି। ବାସ୍ତବରେ ରାମରାଜ୍ୟ ମଧ୍ୟ କୁହାଯିବ ନାହିଁ, କିନ୍ତୁ ବୁଝାଇବା ପାଇଁ ସୁବିଧା ହେଉଛି, ତେଣୁ ରାମରାଜ୍ୟ ଓ ରାବଣ ରାଜ୍ୟ ବୋଲି କୁହାଯାଉଛି। ବାସ୍ତବରେ ତାହା ହେଉଛି ସୂର୍ଯ୍ୟବଂଶୀ ରାଜ୍ୟ। ତୁମର ଏକ ଛୋଟ ବହି ମଧ୍ୟ ରହିଛି, ହୀରାତୁଲ୍ୟ ଜୀବନ କିପରି ହେବ। ତେବେ ହୀରାତୁଲ୍ୟ ଜୀବନ କାହାକୁ କୁହାଯାଏ, ଏକଥା ତୁମମାନଙ୍କ ବ୍ୟତୀତ ମନୁଷ୍ୟ କ'ଣ ବୁଝିବେ? ସେଥିରେ ଲେଖିବା ଦରକାର, ହୀରାତୁଲ୍ୟ ଦେବତା ସମାନ ଜୀବନ କିପରି ହେବ। ଦେବତା ଶବ୍ଦ ମଧ୍ୟ ମିଶି ରହିବା ଦରକାର। ତୁମେ ଅନୁଭବ କରିଛ ଯେ ଆମେ ଏଠାରେ ହୀରାତୁଲ୍ୟ ଜୀବନ ଗଢ଼ୁଛୁ।
ତାହା ମଧ୍ୟ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଏହା ବହୁତ ଭଲ ପୁସ୍ତକ, କିନ୍ତୁ ସେଥିରେ କେବଳ ଏହି ଶବ୍ଦ ସଂଯୋଗ କର। ତୁମେ ବିନା ଧନ ଖର୍ଚ୍ଚରେ ଆସୁରୀ କଉଡ଼ି ତୁଲ୍ୟ ଜୀବନକୁ ଦୈବୀ ହୀରା ତୁଲ୍ୟ ଜନ୍ମ ଗୋଟିଏ ସେକେଣ୍ଡରେ ପ୍ରାପ୍ତ କରିପାରିବ। ଯେପରି ପିତାଙ୍କ କୋଳରେ ପୁତ୍ର ଜନ୍ମ ନେବା ମାତ୍ରକେ ସମ୍ପତ୍ତିର ଅଧିକାରୀ ହୋଇଯାଇଥାଏ, ସେଥିପାଇଁ ପିଲାର ପଇସା ଖର୍ଚ୍ଚ ହେଉଛି କି? କୋଳରେ ଜନ୍ମ ନେଲେ ମଧ୍ୟ ସମ୍ପତ୍ତିର ଅଧିକାରୀ ହେଲେ। ଖର୍ଚ୍ଚ ତ ପିତା ହିଁ କରିଥାନ୍ତି, ପୁତ୍ର ନୁହେଁ। ବର୍ତ୍ତମାନ କ'ଣ ଖର୍ଚ୍ଚ କରୁଛ? ବାବାଙ୍କର ହେବା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡୁଛି କି? ନା। ଯେପରି କୌଣସି ପିତାଙ୍କ ସନ୍ତାନ ହେବାର କୌଣସି ଖର୍ଚ୍ଚ କରିବାକୁ ପଡୁନାହିଁ, ସେହିପରି ପାରଲୌକିକ ପିତାଙ୍କର ସନ୍ତାନ ହେବାରେ ମଧ୍ୟ କୌଣସି ଖର୍ଚ୍ଚ କରିବାକୁ ପଡୁନାହିଁ। ଏହି ପାଠପଢ଼ା ତ ବାବା ଆସି ପଢ଼ାଉଛନ୍ତି, ପାଠ ପଢ଼ାଇ ଦେବତା କରୁଛନ୍ତି। ତୁମେ ତ ଛୋଟ ପିଲା ନୁହଁ, ବଡ଼ ପିଲା। ବାବାଙ୍କର ହେବା ଦ୍ୱାରା ତୁମକୁ ଶ୍ରୀମତ ମିଳୁଛି। ତୁମକୁ ନିଜ ରାଜଧାନୀ ସ୍ଥାପନ କରିବାକୁ ହେବ। ସେଥିପାଇଁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ଏଥିରେ ତ କିଛି ବି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ଗଙ୍ଗା ସ୍ନାନ କରିବା ପାଇଁ ଯାଉଛନ୍ତି ବା ଅନ୍ୟ ସ୍ଥାନକୁ ତୀର୍ଥ କରିବାକୁ ଯାଉଛନ୍ତି, ଖର୍ଚ୍ଚ ତ କରିବାକୁ ପଡୁଛି ନା। ତୁମମାନଙ୍କୁ ବାବାଙ୍କ ଉପରେ ନିଶ୍ଚୟ ଆସିଗଲା, ଏଥିରେ ଖର୍ଚ୍ଚ କରିବାକୁ ପଡ଼ିଲା କି? ତୁମେ ନିକଟରେ ସେବା କେନ୍ଦ୍ରକୁ ଆସୁଛ, ତୁମେ ସେମାନଙ୍କୁ କହୁଛ ଏବେ ଅବିନାଶୀ ପିତାଙ୍କୁ ମନେ ପକାଅ, ସମ୍ପତ୍ତିର ଅଧିକାରୀ ହୁଅ। ସେ ପିତା ଅଟନ୍ତି ନା? ବାବା ସ୍ୱୟଂ କହୁଛନ୍ତି, ଯଦି ମୋର ସମ୍ପତ୍ତି ତୁମକୁ ଦରକାର ତେବେ ପତିତରୁ ପବିତ୍ର ହୁଅ, ତେବେ ପବିତ୍ର ବିଶ୍ୱର ମାଲିକ ହୋଇପାରିବ। ଏହା ମଧ୍ୟ ଜାଣିଛ, ବାବା ବୈକୁଣ୍ଠ ସ୍ଥାପନ କରୁଛନ୍ତି। ଏହି କଥାକୁ ବୁଦ୍ଧିମାନ ପିଲାମାନେ ବହୁତ ଭଲ ଭାବରେ ବୁଝିଥାନ୍ତି। ଲୌକିକ ବିଦ୍ୟାର୍ଜନ ପାଇଁ କେତେ ଖର୍ଚ୍ଚ କରିବାକୁ ପଡୁଛି, ଏଠାରେ ତ କିଛି ବି ଖର୍ଚ୍ଚ ନାହିଁ। ଆତ୍ମା କହୁଛି ମୁଁ ଅବିନାଶୀ ଏବଂ ଶରୀର ବିନାଶ ହୋଇଯିବ, ସନ୍ତାନ ସନ୍ତତି ଆଦି ସମସ୍ତଙ୍କର ବିନାଶ ହୋଇଯିବ। ଆଚ୍ଛା, ପୁଣି ଏତେ ଧନ ସମ୍ପତ୍ତି ଯାହା ଠୁଳ କରିଛ ତାହା ପୁଣି କ'ଣ କରିବ? ବିଚାର ତ ଚାଲୁଥିବ ନା। କେହି କେହି ସାହୁକାର ମଧ୍ୟ ଅଛନ୍ତି। ମନେକର ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି, ତାଙ୍କୁ ଜ୍ଞାନ ପ୍ରାପ୍ତି ହେଉଛି, ତେବେ ଭାବୁଛନ୍ତି ଏ ଅବସ୍ଥାରେ ମୁଁ ପଇସା କ'ଣ କରିବି? ଶିକ୍ଷା ତ ରୋଜଗାର ପନ୍ଥା ଅଟେ। ବାବା କହୁଥିଲେ ଆବ୍ରାହମ ଲିଙ୍କନ ବହୁତ ଗରିବ ଥିଲେ, ରାତ୍ରିରେ ଅନିଦ୍ରା ରହି ପଢୁଥିଲେ। ପାଠ ପଢ଼ି ଏବେ ଯୋଗ୍ୟ ହୋଇଗଲେ ଯେ ସେ ରାଷ୍ଟ୍ରପତି ହୋଇଗଲେ। ଖର୍ଚ୍ଚ କରିବାକୁ ପଡ଼ିଲା କି? କିଛି ହେଲେ ମଧ୍ୟ ଖର୍ଚ୍ଚ କରିବାକୁ ପଡୁନାହିଁ। ବହୁତ ଗରିବ ପିଲା ଅଛନ୍ତି ଯେଉଁମାନଙ୍କ ଠାରୁ ସରକାର ପାଠ ପଢ଼ାଇବା ପାଇଁ ପଇସା ନେଉନାହିଁ। ଏହିଭଳି ତ ବହୁତ ପଡ଼ିଲା ନାହିଁ, ତେଣୁ ମଧ୍ୟ ବିନା ଖର୍ଚ୍ଚ ରାଷ୍ଟ୍ରପତି ହୋଇଗଲେ, ତେବେ ଉଚ୍ଚ ପଦ ପାଇଗଲେ। ଏହି ଈଶ୍ୱରୀୟ ସରକାର ମଧ୍ୟ ପାଠପଢ଼ା ପାଇଁ କୌଣସି ପାଉଣା ନେଉନାହାନ୍ତି। ଜାଣୁଛନ୍ତି ଦୁନିଆରେ ତ ସମସ୍ତେ ଗରିବ, ଯଦିଓ କେହି ଧନବାନ ଲଖପତି ବା କୋଟିପତି ଅଛନ୍ତି, କିନ୍ତୁ ତାଙ୍କୁ ବି ଗରିବ କୁହାଯିବ। ଆମେ ତାଙ୍କୁ ସାହୁକାର କହୁଛେ, ଯଦିଓ କେତେ ବି ଧନ ଥାଉ, କିନ୍ତୁ ତୁମେ ଜାଣୁଛ ଏସବୁ ବାକି ଅଳ୍ପ ଦିନ ପାଇଁ, ଏସବୁ କିଛି ମାଟିରେ ମିଶିଯିବ। ତେଣୁ ଗରିବ ହେଲେ ନା, ସବୁ କିଛି ନିର୍ଭର କରୁଛି ପାଠପଢ଼ା ଉପରେ। ବାବା ପିଲାମାନଙ୍କ ଠାରୁ ପାଠପଢ଼ା ପ୍ରତିଦିନରେ କ'ଣ ନେବେ? ବାବା ତ ବିଶ୍ୱର ମାଲିକ ଅଟନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଆମେ ଭବିଷ୍ୟତରେ ଏଇଭଳି ହେବୁ। ମୁଁ ଆସିଛି ଏହି ଦୁନିଆର ସ୍ଥାପନା କରିବା ପାଇଁ। ତୁମକୁ ବ୍ୟାଚରୁ ମଧ୍ୟ ଏଇ କଥାକୁ ବୁଝାଇବାକୁ ହେବ। ଦିନକୁ ଦିନ କେତେ ନୂଆ ନୂଆ ଉଦ୍ଭାବନ ହେବାରେ ଲାଗିଛି। ଶିବ ବାବା କହୁଛନ୍ତି ମୋର ଯେଉଁ ଆତ୍ମା ଅଛି ତା ଭିତରେ ସମସ୍ତ ଅଭିନୟ ଭରି ହୋଇ ରହିଛି। ଯିଏ ବିକାରୀ ପତିତ ହୋଇଯାଉଛନ୍ତି ତାଙ୍କୁ ହିଁ ବାବା ଆସି ପବିତ୍ର କରୁଛନ୍ତି। ଏହା ତ ତୁମେ ଜାଣିଛ, 5000 ବର୍ଷ ପୂର୍ବରୁ ମଧ୍ୟ ବାବାଙ୍କ ଠାରୁ ବିଶ୍ୱର ବାଦଶାହୀ ନେଇଥିଲୁ। ମୁଖ୍ୟ କଥା ହେଲା ବାବା କହୁଛନ୍ତି ମୋତେ ମନେ ପକା। ଏକଥା ତୁମମାନଙ୍କ ସମ୍ମୁଖରେ କହୁଛନ୍ତି। ରଥ ମିଳିଗଲା, ତେଣୁ ବାବା ମଧ୍ୟ ଆସିଗଲେ। ନିର୍ଦ୍ଦିଷ୍ଟ ରଥ ମଧ୍ୟ ନିଶ୍ଚିତ ରୂପେ ରହିବ ନା। ତେଣୁ ଏହା ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅଟେ। ଏଥିରେ କେବେ ହେଲେ ପରିବର୍ତ୍ତନ ହୋଇପାରିବ ନାହିଁ। କହୁଛନ୍ତି ଏହି ହୀରା ଲୀଳାର ବ୍ୟବସାୟୀ କିପରି ପ୍ରଜାପିତା ବ୍ରହ୍ମା ହୋଇପାରିବେ? ଜାଣିଛନ୍ତି ଇଏ ଗହଣା ବ୍ୟବସାୟୀ ଥିଲେ। ହୀରା ଲୀଳା ମଧ୍ୟ ଅସଲି ଓ ନକଲି ହୋଇଥାଏ। ତେବେ ଏଠାରେ ମଧ୍ୟ ବାବା ଅସଲି ହୀରା ନୀଳା ଦେଉଛନ୍ତି, ପୁଣି ଏସବୁ କାମରେ ଆସିବ। ଏହା ହେଉଛି ଜ୍ଞାନ ରତ୍ନ।
ଏହି ହୀରାଲୀଳା ସମ୍ମୁଖରେ ହିଁ ହୀରାଲୀଳାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ବ୍ରହ୍ମା ବାବାଙ୍କୁ ଏହି ରତ୍ନ ମିଳିଗଲା, ସେତେବେଳେ ସିଏ ଭାବିଲେ ଏହି ହୀରାଲୀଳା ଧନ୍ଦା ମଧ୍ୟ କାମର ନୁହେଁ। ଗୋଟିଏ ଗୋଟିଏ ଅବିନାଶୀ ଜ୍ଞାନରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ତେବେ ତୁମକୁ କେତେ ରତ୍ନ ମିଳୁଛି? ଏହି ଜ୍ଞାନରତ୍ନ ପୁଣି ଅସଲି ହୋଇଯାଉଛି। ତୁମେ ଜାଣିଛ ବାବା ତୁମର ଝୋଲି ଭରିବା ପାଇଁ ଏସବୁ ରତ୍ନ ଦେଉଛନ୍ତି। ଏହା ତୁମମାନଙ୍କୁ ମାଗଣାରେ ମିଳୁଛି, କିଛି ହେଲେ ବି ଖର୍ଚ୍ଚ ନାହିଁ। ସେଥିରେ ତ କାନ୍ଥ, ବାଡ଼, ଛାତ ମଧ୍ୟ ହୀରାଲୀଳାରେ ସଜା ହୋଇଥାଏ। ତେବେ ସେଠାରେ ତ କ'ଣ ମୂଲ୍ୟ ରହିବ? ମୂଲ୍ୟ ତ ପରବର୍ତ୍ତୀ ସମୟରେ ବୃଦ୍ଧି ହୋଇଥାଏ। ସେଠାରେ ହୀରା ଲୀଳା ତୁମ ପାଇଁ ମୂଲ୍ୟହୀନ। ଏକଥା ଉପରେ ପିଲାମାନଙ୍କର ନିଶ୍ଚୟ ରହିବା ଦରକାର। ବାବା ବୁଝାଉଛନ୍ତି, ଇଏ ରୂପ ଏବଂ ବସନ୍ତ ଅର୍ଥାତ୍ ଜ୍ଞାନୀ ଏବଂ ଯୋଗୀ ମଧ୍ୟ ଅଟନ୍ତି। ବାବାଙ୍କ ରୂପ କେତେ ସୂକ୍ଷ୍ମ, ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଏହି ଜ୍ଞାନରତ୍ନ ଦ୍ୱାରା ତୁମେ ବହୁତ ଧନବାନ ହୋଇଯାଉଥିବ। ବାକି କୌଣସି ଅମୃତ ବା ପାଣିର ବର୍ଷା ଆଦି କଥା ନୁହେଁ। ପାଠପଢ଼ାରେ ଅମୃତ ବା ପାଣି ଇତ୍ୟାଦିର କଥା ହିଁ ନାହିଁ। ଆତ୍ମାକୁ ପବିତ୍ର କରିବା ପାଇଁ କୌଣସି ଖର୍ଚ୍ଚ ଇତ୍ୟାଦିର କଥା ହିଁ ନାହିଁ। ତୁମକୁ ଏବେ ବିବେକ ମିଳିଛି, ଯାହାଦ୍ୱାରା ତୁମେ ବୁଝିପାରିଛ ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ନିଜର ଯୋଗବଳ ଦ୍ୱାରା ପବିତ୍ର ହେଉଛ। ତୁମେମାନେ ଜାଣିଛ ଆମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବୁ। ଏବେ ଏହା ବିଚାର କର ଯେ ଇଏ ଠିକ୍ ନା ସିଏ ଠିକ୍। ଏହିସବୁ କଥାରେ ବୁଦ୍ଧି ଖର୍ଚ୍ଚ କରିବା ଦରକାର। ଡ୍ରାମାରେ ଏହି ଭକ୍ତିର ପାଠ ମଧ୍ୟ ରହିବ ହିଁ ରହିବ। ବାବା କହୁଛନ୍ତି ଏବେ ତୁମକୁ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ତେବେ ଯେଉଁମାନେ ପବିତ୍ର ହେବେ ସେଇମାନେ ହିଁ ସେଇ ଦୁନିଆକୁ ଯିବେ। ଯିଏ ଏଇ ଧର୍ମର ଚାରା ହୋଇଥିବେ ସେମାନେ ଆସିଯିବେ, ଅନ୍ୟମାନେ କିଛି ବି ବୁଝିବେ ନାହିଁ। ସେମାନେ ତ ଏଭଳି ପଙ୍କିଳ ପାପ ପଙ୍କିଳ ଦୁନିଆରେ ଉବୁଟୁବୁ ହେଉଥିବେ। ଅନ୍ତିମ ସମୟରେ ଶୁଣିଲେ କହିବେ, ଆହେ ପ୍ରଭୁ, ତୁମର ଲୀଳା ଅପରମ ଅପାର। ଆପଣ କିପରି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି? ତୁମର ଏହି ଜ୍ଞାନ ଖବରକାଗଜରେ ମଧ୍ୟ ବହୁତ ବାହାରିବ। ବିଶେଷ ରୂପେ ଏହି ଚିତ୍ରକୁ ଖବରକାଗଜରେ ରଙ୍ଗୀନ କରି ଛପାଅ। ଲେଖିଦିଅ ଯେ ଶିବବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପାଠପଢ଼ାରେ ସ୍ୱର୍ଗର ମାଲିକ ବା ଲକ୍ଷ୍ମୀ ନାରାୟଣ କରୁଛନ୍ତି। କିପରି? ଯୋଗର ଯାତ୍ରା ଦ୍ୱାରା। ବାବାକୁ ମନେ ପକାଅ। ବାବାକୁ ମନେ ପକାଇ ପକାଇ ତୁମର ସବୁ କଳଙ୍କି ଛାଡ଼ିଯିବ। ତୁମେ ରାସ୍ତାରେ ଠିଆ ହୋଇ ମଧ୍ୟ ସମସ୍ତଙ୍କୁ ଏକଥା କହିପାରିବ ଯେ ବାବା କହୁଛନ୍ତି ମୋତେ ମନେ ପକାଅ। ନିଜକୁ ଆତ୍ମା ମନେକର, ବାରମ୍ବାର ତାଙ୍କୁ ଏହି କଥା ସ୍ମରଣ କରାଅ ଏବଂ ଦେଖ ତାଙ୍କ ମୁଖମଣ୍ଡଳରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ। ନୟନ ପ୍ରେମାଶ୍ରୁରେ ଭରି ଯାଉଛି ତ? ତେବେ ଜାଣିଛ ଯେ ତାଙ୍କ ବୁଦ୍ଧିରେ କିଛି ରହିଲା। କେବଳ ଏଇ ଗୋଟିଏ କଥା ବୁଝାଇବାର ଅଛି, 5000 ବର୍ଷ ପୂର୍ବରୁ ମଧ୍ୟ ବାବା କହୁଥିଲେ ମୋତେ ମନେ ପକା। ଶିବବାବା ଆସିଥିଲେ, ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛନ୍ତି ନା। ଭାରତକୁ ସ୍ୱର୍ଗ କରିବା ପାଇଁ ଗୋଟିଏ କଥା ବୁଝାଇଥିଲେ ଯେ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଛୋଟ ଛୋଟ କନ୍ୟାମାନେ ମଧ୍ୟ ଏଇଭଳି ବୁଝାନ୍ତୁ ଯେ ଅବିନାଶୀ ପିତା ଶିବବାବା ହିଁ ଏଇଭଳି ବୁଝାଉଛନ୍ତି। ବାବା ଶବ୍ଦ ବହୁତ ମଧୁର, ବାବା ମଧ୍ୟ ସମ୍ପତ୍ତି। ତେବେ ନିଶ୍ଚୟ ବୁଦ୍ଧି ହୋଇ ପିଲାମାନଙ୍କୁ ରହିବାକୁ ହେବ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ବିଦ୍ୟାଳୟ। ଦେବତା ମାନେ ତ ପବିତ୍ର ହୋଇଥାନ୍ତି। ଏବେ ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ମନମନା ଭାବ। ଏହି ଶବ୍ଦ ତ ନିଶ୍ଚିତ ରୂପରେ ଶୁଣିଥିବ। ଯଦି ନ ଶୁଣିବ ତେବେ ବାବା ଏବେ ଶୁଣାଉଛନ୍ତି। ବାବା କହୁଛନ୍ତି ମୁଁ ହିଁ ପବିତ୍ର ପାବନ ଅଟେ, ମୋତେ ମନେ ପକାଅ, ତେବେ ତୁମର ଆତ୍ମାରେ ଥିବା ମଇଳା ସବୁ ସଫା ହୋଇଯିବ ଏବଂ ତୁମକୁ ସତପ୍ରଧାନ ଏବଂ ତୁମେ ସତପ୍ରଧାନ ହୋଇଯିବ। ଏହା ହିଁ ମେହନତର କଥା। ଜ୍ଞାନ ପାଇଁ ସମସ୍ତେ କହିଥାନ୍ତି ବହୁତ ଭଲ, ବହୁତ ଶ୍ରେଷ୍ଠ ଜ୍ଞାନ, କିନ୍ତୁ ପ୍ରାଚୀନ ଯୋଗ ବିଷୟରେ କେହି ବି ଜାଣିନାହାନ୍ତି। ପବିତ୍ର ହେବାର କଥା ତୁମେ ଶୁଣାଇଲେ ମଧ୍ୟ ବୁଝୁନାହାନ୍ତି। ବାବା କହୁଛନ୍ତି ତୁମେ ସମସ୍ତେ ପତିତ ତମ ପ୍ରଧାନ ହୋଇଯାଇଛ, ଏବେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ପ୍ରକୃତରେ ତୁମେ ଆତ୍ମା ମାନେ ତ ମୋର ସାଥିରେ ଥିଲ ନା, ମୋତେ ମଧ୍ୟ ତୁମେ ଡାକୁଛ ହେ ପତିତ ପାବନ ଆସ। ଏବେ ମୁଁ ଆସିଛି, ତୁମେମାନେ ମୋର ଶ୍ରୀମତକୁ ପାଳନ କର। ଏହା ହିଁ ହେଉଛି ପତିତରୁ ପବିତ୍ର ହେବାର ମତ। ମୁଁ ହେଉଛି ସର୍ବଶକ୍ତିବାନ, ସଦା ପବିତ୍ର, ଏବେ ତୁମେ ମୋତେ ମନେ ପକାଅ। ଏହାକୁ ହିଁ ପ୍ରାଚୀନ ରାଜଯୋଗ କୁହାଯାଉଛି। ତୁମେ ତୁମର କାର୍ଯ୍ୟଧନ୍ଦା ଆଦି କର, ପିଲା ଛୁଆକୁ ମଧ୍ୟ ଲାଳନ ପାଳନ କର। କେବଳ ବୁଦ୍ଧିଯୋଗ ଅନ୍ୟ ସବୁଠାରୁ ଛିନ୍ନ କରି ମୋ ସହ ଲଗାଅ। ଏହା ହେଉଛି ସବୁଠାରୁ ମୁଖ୍ୟ କଥା। ଏ କଥାକୁ ଯଦି ବୁଝିନାହଁ ତେବେ କିଛି ବି ବୁଝିନାହଁ।
ଜ୍ଞାନ ଶୁଣିବା ପରେ ତ କହୁଛନ୍ତି ବହୁତ ସୁନ୍ଦର ଜ୍ଞାନ ଶୁଣାଉଛ, ପବିତ୍ରତା ମଧ୍ୟ ବହୁତ ଭଲ, କିନ୍ତୁ ଆମେ କିପରି ପବିତ୍ର ରହିବୁ? ସ୍ଥାୟୀ ଭାବରେ ଏକଥାକୁ ଗ୍ରହଣ କରୁନାହାନ୍ତି। ଦେବତାମାନେ ସଦାକାଳ ପାଇଁ ପବିତ୍ର ଥିଲେ ନା, ସେମାନେ ପୁଣି କିପରି ପବିତ୍ର ହେଲେ? ଏକଥା ତୁମେ ପ୍ରଥମେ ପ୍ରଥମେ ବୁଝାଇବା ଦରକାର। ବାବା କହୁଛନ୍ତି ମୋତେ ମନେ ପକାଅ, ବାବାଙ୍କୁ ମନେ ପକାଇଲେ ପାପ ନାଶ ହୋଇଯିବ ଏବଂ ତୁମେ ଦେବତା ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜକୁ ଗରିବରୁ ଧନୀ କରିବା ପାଇଁ ବାବାଙ୍କ ଠାରୁ ଅବିନାଶୀ ଜ୍ଞାନରତ୍ନ ନେବାକୁ ହେବ। ଏହି ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଏହାର ମୂଲ୍ୟକୁ ଜାଣି ପାଠ ପଢ଼ିବାକୁ ହେବ। ଏହି ପାଠପଢ଼ା ହିଁ ରୋଜଗାର ଆଧାର, ଏହାଦ୍ୱାରା ହିଁ ଉଚ୍ଚ ପଦ ପାଇପାରିବ। 2 ନମ୍ବର, ରାମ ସମ୍ପ୍ରଦାୟରେ ଆସିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର, ଯିଏକି ଏକମାତ୍ର ବାବା ହିଁ ଅଟନ୍ତି, ତାଙ୍କ ସହିତ ସଙ୍ଗ କରିବାକୁ ହେବ। କୁସଙ୍ଗ ଠାରୁ ସର୍ବଦା ଦୂରେ ରହିବାକୁ ହେବ। ସବୁଆଡ଼ୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବରଦାନ, ଶକ୍ତିଶାଳୀ ଯୋଗ ଦ୍ୱାରା ଗୋଟିଏ ସେକେଣ୍ଡରେ ପଦ୍ମ ରୋଜଗାର ଜମା କରୁଥିବା ପଦ୍ମା ପଦମ ଭାଗ୍ୟଶାଳୀ ଭବ। ତୁମମାନଙ୍କର ଯୋଗ ଏତେ ଶକ୍ତିଶାଳୀ ହେବା ଦରକାର ଯାହାକି ଗୋଟିଏ ସେକେଣ୍ଡରେ ଯୋଗ ଦ୍ୱାରା ପଦ୍ମର ସମ୍ପତ୍ତି ଜମା ହୋଇଯାଉଥିବ। ଯାହାର ପ୍ରତିପାଦରେ ପଦ୍ମର ଆୟ ଜମା ହେଉଥିବ, ତା ଖାତାରେ କେତେ ପଦ୍ମ ଜମା ହୋଇଯିବ, ସେଥିପାଇଁ କୁହାଯାଏ ପଦ୍ମା ପଦମ ଭାଗ୍ୟଶାଳୀ। ଯଦି କାହାର ବହୁତ ଭଲ ରୋଜଗାର ହେଉଥିବ, ତେବେ ତାର ଚେହେରାରେ ଚମକ ହିଁ ଅନ୍ୟ ପ୍ରକାର ହୋଇଯିବ। ତେଣୁ ତୁମମାନଙ୍କର ଚେହେରାରେ ମଧ୍ୟ ପଦ୍ମ ରୋଜଗାର ନିଶା ଦେଖାଯାଉ। ଏଇଭଳି ଆତ୍ମିକ ନିଶା, ଆତ୍ମିକ ଖୁସି ରହୁ, ଯାହାକି ଅନ୍ୟମାନେ ଅନୁଭବ କରିବେ ଯେ ଏମାନେ ସମସ୍ତଙ୍କ ଠାରୁ ଅଲଗା ଅଟନ୍ତି। ସ୍ଲୋଗାନ, ଡ୍ରାମାରେ ସବୁକିଛି ଭଲ ହିଁ ହେବ, ଏହି ସ୍ମୃତି ଆଧାରରେ ଚିନ୍ତାମୁକ୍ତ ସମ୍ରାଟ ହୁଅ। ଆଚ୍ଛା, ଓମ୍ ଶାନ୍ତି।